କେତେ ଛନ୍ଦ ଜାଣେ ଗୋ ସହି, କେତେ ଛନ୍ଦ ଜାଣେ ଗୋ ସହି, ନନ୍ଦ ରାଜାର ଟିକି ପିଲାଟି, କେତେ ଛନ୍ଦ ଜାଣେ ଗୋ ସହି। ଟିକି ପିଲା ବୋଲି କିଏ କହୁଥିଲା, ଟିକି ପିଲା ବୋଲି କିଏ କହୁଥିଲା, କାଲି ଖେଳୁଥିଲେ ଗୋପରେ ମାଟି।
କେତେ ଛନ୍ଦ ଜାଣେ ସହି, ନନ୍ଦ ରାଜାର ଟିକେ ପିଲାଟେ, କେତେ ଛନ୍ଦ ଜାଣେ ସହି।
ତମ ଭାଇନା କଣ କଣ କରିଥିଲେ ମା?
କଣ?
ଭକ୍ଷିଲେ ମାଟି ଛାଟକେ ପେଟେ, ଯଶୋଦା ଶିଳ ଦେଖିଲେ ପାଟେ। ଭକ୍ଷିଲେ ମାଟି ଛାଟକେ ପେଟେ, ଯଶୋଦା ଶିଳ ଦେଖିଲେ ପାଟେ। ଗର୍ଭର ଭିତରେ ସପତ ବ୍ରହ୍ମାଣ୍ଡ,
ଗର୍ଭର ଭିତରେ ସପତ ବ୍ରହ୍ମାଣ୍ଡ,
ମାତାଙ୍କୁ ସେଠାରେ ମାୟା କଲେ।
କେତେ ଛନ୍ଦ ଜାଣିଲେ ସହି, ନନ୍ଦ ରାଜାର ଟିକେ ପିଲାଟେ, କେତେ ଛନ୍ଦ ଜାଣିଲେ ସହି।
ଭକ୍ଷିଲେ କାଳ ଗିରି ଅନଳ, ପୂତନା ରାକ୍ଷସୀ ଧରିଲା କୋଳ। ଭକ୍ଷିଲେ କାଳ ଗିରି ଅନଳ, ପୂତନା ରାକ୍ଷସୀ ଧରିଲା କୋଳ। ଜାନୁରେ ବସାଇ କ୍ଷୀର ଦେଲା ବେଳେ,
ଜାନୁରେ ବସାଇ କ୍ଷୀର ଦେଲା ବେଳେ,
କ୍ଷୀର ସଙ୍ଗେ ପ୍ରାଣ
ଶୋଷି ନେଲେ। କେତେ ଛନ୍ଦ ଜାଣିଲେ ସହି, ନନ୍ଦ ରାଜାର ଟିକେ ପିଲାଟେ, କେତେ ଛନ୍ଦ ଜାଣିଲେ ସହି।
ଏ ମା, ୟାଙ୍କ ଭାଇ କୃଷ୍ଣ ଆହୁରି କଣ କଣ କରିଛନ୍ତି ଶୁଣିବୁ? ଏ।
ମାଗୋ, କେତେ ନଟ କୁଟ ଜାଣେ।
କିଏ କିଏ?
ସେ କେତେ ନଟ କୁଟ ଜାଣେ କଳା କହ୍ନେଇ ଗୋ।
କେତେ ନଟ କୁଟ ଜାଣେ କଳା କହ୍ନେଇ ଗୋ, କେତେ ନଟ କୁଟ। କୋଉଠି ଅଛୁ ଧନରେ ଥାଏ, କୋଉଠି ଅଛୁ ଧନରେ ଥାଏ। ଯଶୋମତୀ ରାଣୀ ସାଜି ପାଇଁ ଆଣି ଖୋଜେ ଘର ଘର ଯାଏ, ଯାହାକୁ ଦେଖୁଛି ତାକୁ ପଚାରୁଛି ପୁଅ ମୋର କାହିଁ କାହିଁ, କିଛି ଉତ୍ତର ତ ମିଳୁନାହିଁ। କୋଉଠି ଅଛୁ ଧନରେ ଥାଏ, କୋଉଠି ଅଛୁ ଧନରେ ଥାଏ।
ପତିବ୍ରତା ଛଡ଼ାଇଲେ, ପତିବ୍ରତା ଛଡ଼ାଇଲେ ତାଙ୍କେ ଅନାଇ ଗୋ।
କେତେ ନଟ
କୁଟ ଜାଣେ କଳା କହ୍ନେଇ ଗୋ,
କେତେ ନଟ କୁଟ ଜାଣେ। କେତେ ବଜାଉ ବଇଁଶୀରେ ରାଧା ବୋଲି ଲୁଚି ଲୁଚିକା, କେତେ ବଜାଉ ବଇଁଶୀରେ ରାଧା ବୋଲି ଲୁଚି ଲୁଚିକା। ତୁହି ମୋର ବିନା ନୁହ ଆନମନା, ତୁହି ମୋର ବିନା ନୁହ ଆନମନା, ରାଗି ଯା ଲୁଚି ଲୁଚି ଲୁଚିକା, ରାଧା ବୋଲି ଲୁଚି ଲୁଚିକା। କେତେ ବଜାଉ ବଇଁଶୀରେ ରାଧା ବୋଲି ଲୁଚି ଲୁଚିକା।
ଏ ମା, ରାଧା ମହାରାଣୀ କୃଷ୍ଣଙ୍କ ଉପରେ ଅଭିମାନ କରିକି ରହିଛନ୍ତି।
ଆଚ୍ଛା।
କୃଷ୍ଣ କେତେ ବୁଝେଇବା ସତ୍ତ୍ୱେ ମଧ୍ୟ ରାଧା ମାନୁନାହାନ୍ତି।
ନାହିଁ।
କୃଷ୍ଣ କଣ କରନ୍ତି?
କଣ?
ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବେଶ ଧରି ଗୋପରୁ ମଥୁରାକୁ ଯାଆନ୍ତି ରାଧାଙ୍କୁ ମୋହିତ କରିବା ପାଇଁ। ହେଲେ କୃଷ୍ଣ କଣ କଣ ବେଶ ଧାରଣ କରିଥିଲେ? ଆଉରି ଦିନକ ହେଲେ ଶବରୀ ଗୋ, ବିକି ଗଲେ ଶୁଆ ସାରି।
ଶୁଆ ନବ ଶୁଆ।
ଶାରୀ ନବ ଶାରୀ।
କାଉ ନବ କାଉ, ବଗ ନବ ଗବ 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 ଗବ। ଚ ଚ ଚ ଚ, କୁଣ୍ଢେଇ ନବ କୁଣ୍ଢେଇ, ମଗୁ ନବ ମଗୁ, ଗିଲାସୁ ନବ ଗିଲାସୁ।
ଆହୁରି କୃଷ୍ଣ ଦିନକ ହେଲେ ଶବରୀ ଗୋ, ବିକି ଗଲେ ଶୁଆ ସାରି।
ଚାନ୍ଦିନୀ ଶୁଆ, ନାୟିକା ଶୁଆ, କଣେଇ ଶୁଆ, ଆଡ଼ିଆ ଶୁଆ, କଣେଇ ଶୁଆ, ନାୟିକା ଶୁଆ, ପଟେଇ ଶୁଆ।
ସବୁ ଶୁଆ ଆଣିଛି।
ଖଟ ଶୁଆ।
ପଇସା କେତେ ନବ?
ପଇସା କଇସା ନବୁଲ? କଣ୍ଢେଇ ଦେବି?
ନାଇଁ ନାଇଁ।
ଆଉ ଚଟେଇ ଦେବି? ହଁ, ଶୁଆ କି ଶୁଆ ନବ? ଖଟ ଶୁଆ ଆସ।
ସିଆଡ଼ୁ କୁଆଡ଼େ?
ଖଟକୁ ନେବି, ଶୋଇବି ଯାଉ।
କୃଷ୍ଣ ଦିନକ ହେଲେ ଶବରୀ ଗୋ, ବିକି ଗଲେ ଶୁଆ ସାରି, ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ ମୂଲ ନ କରି ଗୋ, କେତେ ନଟ
ଜାଣେ।
କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ।
ରାଧେ। କୋଉଠି ରହିଛୁ, କେମିତି ରହିଛୁ, କା ଘରେ ଖାଉଛୁ ରେ, କା ପାଖେ ଶୋଉଛୁ, ଦେହକୁ ଛୁଇଁଛୁ, ଫେରିବି କହିଛୁ, ଭୁଲିଗଲୁ ସବୁ, ଘରୁ ଯେ ଯାଇଛୁ। ଲୋକେ ଯେ କହନ୍ତି ଯଶୋମତୀ ପାଖେ କାହ୍ନୁ ଫେରିବ ନାହିଁ। ଯଶୋମତୀ କହେ ମୋ କୋଳ ଛାଡ଼େ ମୋ ପୁଅ ରହିବ ନାହିଁ। ତାକୁ ବୁଝେଇଲେ ବୁଝୁ ନାହିଁ। କୋଉଠି ଅଛୁ ଧନାରେ ଥାଏ, କୋଉଠି ଅଛୁ ଧନାରେ ଥାଏ।
ଏ ମାଏ, ଦିନେ କୃଷ୍ଣ ଶବରୁଣୀ ବେଶ ଧାରଣ କରି ବିଭିନ୍ନ ରଙ୍ଗର ବିଭିନ୍ନ ପ୍ରକାର ଶୁଆ ଶାରୀ ଧରି ଗୋପରୁ ମଥୁରାକୁ ଯାଇ ବିନା ମୂଲ୍ୟରେ ରାଧାଙ୍କ ହସ୍ତରେ ଶୁଆ ଶାରୀ ଅର୍ପଣ କରିକି ଆସିଥିଲେ।
ଦେଇକିରି ଆଇଲି।
ମା, ଶୁଆ ଶାରୀ ସିନା ରାଧା ଗ୍ରହଣ କଲେ, କିନ୍ତୁ ରାଧାଙ୍କର ଅଭିମାନଟା ଦୂର ହେଲା ରାଧାଙ୍କର ଅଭିମାନଟା ଦୂର ହେଲା ନାହିଁ।
ଦୂର ହେଇନି। କେବେ ଦୂର ହେଇନି।
ଆଉ ଦିନେ ଭଗବାନ କୃଷ୍ଣ କଣ କଲେ?
କଣ କଲା ସେ?
ଆହୁରି ନାପିତୁଣି ବେଶେ ଗଲେ, ରାଧା ପାଦେ ଲାକ୍ଷା ଦେଲେ। କୃଷ୍ଣ ନାପିତୁଣି ବେଶେ ଗଲେ ଗୋ, ରାଧା ପାଦେ ଲାକ୍ଷା ଦେଲେ। କୃଷ୍ଣ ନାମ ପଢି ରାଧା, ଶ୍ୟାମ ନାମ ପଢି ରାଧା ହୋଇଲେ ବାଇ କେତେ ନଟ କଳା କହ୍ନାଇ କେତେ ନଟ କୁଟ ଜାଣେ। କାହ୍ନୁରେ ମୋ କାହ୍ନୁରେ, ଡାକିଲେ ଯଶୋଦା ମା କାହ୍ନୁରେ, ଡାକିଲେ ଯଶୋଦା ମା କାହ୍ନୁରେ, କାହ୍ନୁରେ
ମୋ କାହ୍ନୁରେ, ଡାକିଲେ ଯଶୋଦା ମୋ କାହ୍ନୁରେ, ଡାକିଲେ ଯଶୋଦା ମୋ କାହ୍ନୁରେ। କହିବୁ କି ସତ କହିବୁ କି, କହିବୁ କି ସତ କହିବୁ କି,
ଘଡ଼ିରେ ଘଡ଼ିଏ ଲହୁଣୀ ଥିଲା, ସତ କହ।
ଖାଇଛୁ କି ଧନରେ, ମୋ କାହ୍ନୁରେ, ଡାକିଲେ ଯଶୋଦା ମୋ କାହ୍ନୁରେ।
ଖାଇ ନାହିଁ ମା।
ଡାକିଲେ ଯଶୋଦା କାହ୍ନୁରେ।
ଲହୁଣୀ ଖାଇ ନାହିଁ।
ମାଲୋ ମା ମୋ ସୁନା ମା, ତୋରଣ ଖାଉଛି ମୋ ସୁନା ମା। ମାଲୋ ମା ମୋ ସୁନା ମା, ତୋରଣ ଖାଉଛି ମୋ ସୁନା ମା। ମତେ ଭାବିଛୁ କି ମୁଁ କେନେ ଛୋଟିଆ, ମୋ ହାତ ଛୋଟିଆ, ଶିଖାକୁ ମୋ ହାତ ପାଇବ କି? ସତ କହ ଖାଇବୁ କି ଧନରେ, ସତ କହ ଖାଇଛୁ କି ଧନରେ? କାହ୍ନୁରେ, ମୋ କାହ୍ନୁରେ, ଡାକିଲେ ଯଶୋଦା ମୋ କାହ୍ନୁରେ, ଡାକିଲେ ଯଶୋଦା ମୋ କାହ୍ନୁରେ।
କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ଏ ମା, ଆଉ ଦିନେ କୃଷ୍ଣ ନାପିତୁଣି ବୋଲନ୍ତି ଭଣ୍ଡାରୁଣୀ, ଭଣ୍ଡାରୁଣୀ ବେଶ ଧାରଣ କରି ରାଧାଙ୍କ ନିକଟକୁ ଯାଇ ରାଧାଙ୍କ ପୟରେ ଅଳତା ଲଗେଇକିରି ଆସିଥିଲେ। ଖାଲି ଅଳତା ଲଗେଇ ନଥିଲେ, ରାଧାଙ୍କର ପାଦରେ କୃଷ୍ଣ କୃଷ୍ଣ ବୋଲି ଲେଖିଥିଲେ।
କୃଷ୍ଣ।
ସେ କୃଷ୍ଣ ନାମକୁ ପଢି ରାଧା ବାୟାଣୀ ସିନା ହେଇଗଲେ, କିନ୍ତୁ ରାଧାଙ୍କର ମନ ମାନିଲାନି।